ଆସନ୍ତା ନଭେମ୍ବର ୧ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଅଭୟାରଣ୍ୟକୁ କେବଳ ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଦେଇ ଯାଇପାରିବେ। ଯଶୀପୁର ଦେଇ ପ୍ରଥମେ ଆସିଥିବା 35ଟି ଗାଡ଼ି ଏବଂ ପିଠାବଟା ପଟେ ପ୍ରଥମେ ଆସିଥିବା 25ଟି ଗାଡ଼ିକୁ ଡେ ଟୁରିଷ୍ଟ ପାସ୍ ପ୍ରଦାନ କରାଯିବ। ପ୍ରତ୍ୟେକ ଗାଡ଼ିରେ ଜଣେ ଗାଇଡ୍ ଦିଆଯିବ। ପର୍ଯ୍ୟଟକମାନେ କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ୱେବସାଇଟ୍ www.ecotourodisha.comରେ ଯାଇ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ, ବରେହିପାଣି ଓ ଜାମୁଆଣୀଠାରେ ଥିବା କଟେଜମାନଙ୍କରେ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି।